ଆମେ ଆମର BDO Manoj ପାତ୍ର ଆଉ ଆମର ଭେଙ୍କଟେଶ ରାୟ ବିଧାୟକ ଆମକୁ 3 ବର୍ଷ ତଳେ ଡାକିକି ଆମକୁ ଚାନ୍ଦବାଲି ପାର୍କ କାମ ଦେଇଥିଲେ। ଯେଉଁ ପାର୍କର 3 ବର୍ଷ ହେଇଗଲାଣି, ଆମକୁ ମିନିଷ୍ଟର ପ୍ରୋଗ୍ରାମ୍ ଥିଲା, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ଥିଲା, ସଡ଼ନ୍ ବାଉଣ୍ଡ କଲେ କାମ କରିବା ପାଇଁ। ଛୋଟ ଛୋଟ 5-5 ଲକ୍ଷ ଟଙ୍କା ଚାରିଟା ୱାର୍କ ଅର୍ଡ଼ର ଦେଇଛନ୍ତି। ଆଉ ତାପରେ ନେକ୍ସଟ ବିଲ୍ ଦୀର୍ଘ 3 ବର୍ଷ ହେଇଗଲାଣି। ଆମେ ପ୍ରଶାସନକୁ ଜଣାଉଛୁ ଆଉ ଆମ ନେତୃମଣ୍ଡଳୀକୁ ଜଣାଉଛୁ, ବିଧାୟକକୁ ଜଣାଉଛୁ, କେହି ବି ଏହାର ରିପ୍ଲାଏ ନାହିଁ କି କେହି ବି ଆମ କଥା ବୁଝୁନାହାନ୍ତି। ସମସ୍ତେ ନୀରବ, ଆମ ମାନେ ପ୍ରଶ୍ନର ଉତ୍ତର ବି କେହି ଦେଉନାହାନ୍ତି। 3 ବର୍ଷ ହେଇଗଲାଣି, ଆମେ ପଇସା ଟଙ୍କାଟିଏ ପାଇପାରୁନାହୁଁ, ସେଥିପାଇଁ ଅନଶନ। ହଉ, ୱାର୍କ ଅର୍ଡ଼ର ତ ଦେଇଥିଲେ, ଚାରିଟା ଆମକୁ ଦେଇଥିଲେ। ଯେଉଁ ସଡ଼ନ୍ ମୁଖ୍ୟମନ୍ତ୍ରୀଙ୍କ ମାନେ କାମ ଯୋଗୁଁ ଯେଉଁ ଆସିବେ ସଡ଼ନ୍ ମୁଖ୍ୟମନ୍ତ୍ରୀ, ସେଥିପାଇଁ ପୁରା ବାଉଣ୍ଡ କଲେ ବିଧାୟକ ଯେ କାମ ନ କଲେ ମୁଁ ପଇସା ଟଙ୍କାଟିଏ ଦେବିନି। ଯେହେତୁ ଆମେ ପରିବେଶରେ କାମ କରୁଛୁ, ଗଛ ବୁର୍ଛକୁ ନ ଦେଖିଲେ ଏପଟର ନଷ୍ଟ ହେଇଯିବ, ସେପଟ ନ ଲାଗିଲେ ବି ସେ ଆମକୁ ଧମକ ଦେଉଛି ଯେ କି ପଇସା ଦେବନି। ଆଉ ସେଇ ହିସାବରେ ଫିର୍ ବି ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇ ହିସାବରୁ ଆମେ କାମ କରିଥିଲୁ। କାମ କଲା ପରେ ଦୀର୍ଘ 3 ବର୍ଷ ହେଇଗଲାଣି ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଚିଠି କରିଥିଲି, ପ୍ରାୟ ହେଇଗଲାଣି 6 ମାସ ଖଣ୍ଡେ ହେଇଗଲାଣି, ସମସ୍ତଙ୍କୁ ଚିଠି କରିଥିଲି। ମୁଖ୍ୟମନ୍ତ୍ରୀ ଚିଠି କରିଛି ଏଥିପାଇଁ, ଆଉ ଆମର 5T, ଆମର ଇଏ କଲେକ୍ଟର, PD ଆଉ ଆମର BDO ସମସ୍ତଙ୍କୁ ଚିଠି କରିଛି। 4 ମାସ ହେଲାଣି ମୋତେ ପ୍ରତିଶ୍ରୁତି ଦେଉଛନ୍ତି ଆମର PD ଯେ କି ମୁଁ ଯିବି, ଆଉ ଏପର୍ଯ୍ୟନ୍ତ ଆସୁନାହାନ୍ତି କି କୌଣସି ଉତ୍ତର ନାହିଁ। ବାଧ୍ୟ ହେଇକି ଲାଷ୍ଟକୁ ଆମେ ପ୍ରତୀକ ଆମରଣ ଅନଶନକୁ ଓହ୍ଲେଇଛୁ। ଆମେ ସତ୍ୟ ନିଶ୍ଚିତ ସ୍ଥାପନ ହେବ, ଆମେ ନିଶ୍ଚିତ ନ୍ୟାୟ ପାଇବୁ। ଆଜ୍ଞା, ସମ୍ପୃକ୍ତି ତ ଆମର ପ୍ରଶାସନିକ ଅବହେଳା ରହୁଛି, ଫିର୍ ବି ଆମର ବିଧାୟକଙ୍କର ଏ ଅବିଚାର, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ, ସେଥିପାଇଁ ଆମେ ପାଇପାରୁନାହୁଁ। ଟୋଟାଲି ମୂଲ୍ୟାୟକ ଆମର ତ ହେଇଥିଲା ମ୍ୟାକ୍ସିମମ୍ କାମ ପାଇଁ 35 ଲକ୍ଷ ଟଙ୍କା, 30ରୁ 35 ଲକ୍ଷ ହେଇଥିଲା, ଯେଉଁଟାକି ଅଧିକ କାମ ଆମକୁ ମେଣ୍ଟେନାନ୍ସ ପଡ଼ିଗଲା, ଫିର୍ ବି ମାଟି ଅଲଗା ପଡ଼ିଗଲା। ଆଉ ଫିର୍ ବି ସେ କହିଲେ ଆମେ ଉଦ୍ଘାଟନ କରିବୁ, ସିଜନାରୀ ବଢ଼ିଗଲା। ଏମିତି ହେଇଗଲା ପରେ ଆମର 91 92 ଲକ୍ଷ ଭଳିଆ ହେଇଗଲା, ଯେଉଁଟାକି 20,81,000 ଟଙ୍କା ବିଲ୍ କରିଛନ୍ତି। ଆମର 71 ଲକ୍ଷ ଭଳିଆ ପେମେଣ୍ଟ ଆମର ବାକି ଅଛି।
ସମସ୍ୟା ଆମ ପାର୍କରେ ଏମିତି 3 ବର୍ଷ ତଳୁ ଆମେ କାମ କରିଥିଲୁ, ଆମେ ଏପର୍ଯ୍ୟନ୍ତ ପେମେଣ୍ଟ ବି ପାଇପାରୁନୁ। ବିଭିନ୍ନ ଗୁଣ୍ଡାରାଜ, ଧମକପୂର୍ଣ୍ଣ କଥା ସବୁ ଶୁଣିକି ଆମେ ପଇସା ଦେବୁନି, ଆମର କ'ଣ କରିବା କଥା କର, ଏସବୁ ଏଥିପାଇଁ ତ ଆମେ ବସୁଛୁ ନା। ପ୍ରଥମ କେନ୍ଦ୍ର ମନ୍ତ୍ରୀକି ଜଣାଇଥିଲି, ପ୍ରଧାନମନ୍ତ୍ରୀକି ଜଣେଇଛୁ, ପ୍ରତାପ ଷଡ଼ଙ୍ଗୀକି ଜଣେଇଛୁ, ମୁଖ୍ୟମନ୍ତ୍ରୀକି ଜଣେଇଛୁ, ଆମର PD, collector, 5T ସମସ୍ତଙ୍କୁ ଦ୍ୱାରସ୍ଥ ଆମେ ହେଇଛୁ, କିନ୍ତୁ କେହି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଗୋଟେ ଆମକୁ ଡାକିକି, ପାରାଦ୍ୱୀପରୁ ଆମେ ଥିଲୁ, ଆମକୁ ଡାକିକି ଆମକୁ ଗୋଟେ ଦେଲେ ଫାଷ୍ଟ କେତେ ହେବ ଆମକୁ କହିଲେ। ଆମେ କହିଲୁ ଏଇ ଏତିକି, ମାନେ ଦୁଇପଟ ସାଇଡ଼୍ କାମ ହେବ ତ ଦୁଇପଟ ସାଇଡ଼୍ରେ ଏଇ ଏତିକି ବିଲ୍ ହେବ, ଡିଟେଲ୍ସ ଆମେ କହିଲୁ। କହିଲେ ହଉ ଠିକ୍ ଅଛି, ଆପଣ କାମ ଆରମ୍ଭ କରନ୍ତୁ। ମାନେ ଡାଇରେକ୍ଟ ଚେକା ଯେଉଁ ସ୍କୋୟାର ଫୁଟ୍ରୁ ଆସିବ ସିଆଡ଼ୁ ଆମେ 6 ଟ୍ରିପ୍ 12 ଚକିଆରେ ଆଣିକି ଏଠି ପକେଇଛୁ, ପକେଇକି ମାଟି ସହିତ ସେଇଟା ଫିଟିଙ୍ଗ ହେଇଛି, ଚେକା ସ୍ତର ମେଣ୍ଟେନାନ୍ସ ମାନେ ସବୁ କରାହେଇଛି କାମ, ଏପର୍ଯ୍ୟନ୍ତ ଆମେ କିଛି ପାଇପାରୁନୁ। ଆଜ୍ଞା, ଆମେ ବର୍ତ୍ତମାନ ତଥାପି 72 71 ଲକ୍ଷ, 72 ଲକ୍ଷ ଭଳିଆ ଅଛି। କେହି ଶୁଣୁନାହାନ୍ତି, ସେଥିପାଇଁ ଆମେ ତ ଏଠି ଏ ଜାଗାର ରାଜରାସ୍ତାକୁ ଓହ୍ଲେଇଛୁ, ଆଉ କ'ଣ କରିବ? ନିଶ୍ଚିତ BDO ଭେଟିଲେ BDO କହୁଛନ୍ତି ଯେ କି ଆମକୁ ନାଲି କୋଠା ଦେଖାଉଛନ୍ତି, BDO collector ବି ନାଲି କୋଠା ଦେଖାଉଛନ୍ତି। ଯଦି ପ୍ରଶାସନିକ ହେଇକି ଯଦି କଲେକ୍ଟର, PD, BDO ଏସବୁ ନାଲି କୋଠା ଦେଖେଇବେ, ଆମେ ସାଧାରଣ ଲୋକ କ'ଣ କରିବୁ?